ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମ ରେକ୍ ଢଳେଇଟା ସରିଯାଇଛି ଆଉ ମୁଁ ତ ଉଠି ପାରୁଛି, ତା ବାପା ଦେଖିବ କେମିତି ବଢ଼ିଆ ହେଇଛି। ଆମ କାନ୍ଥଟା ବି ହେଇସାରି ଆସୁଛି ଆଉ ବଢ଼ିଆ ଦିଶୁଛି ନା? ଖରା ବି ବହୁତ କରୁଛି। ଏପଟେ ଆମ ବାଡ଼ି ସଫା ହେଲା ଆଉ ଜଳେଇ ଦେଇଛନ୍। ଆଉ ଅଳ୍ପ ଜାଗା ରହିଛି, ଏଠି ଲାଟ୍ରିନ୍ ବାଥରୁମ୍ ତିଆରି କରିବୁ। ତ ଆଉ ମିକ୍ସଚର୍ ଆଣି ମେସିନ୍ଟା ବି ଆମେ ଆଣିଛୁ ହେଲା। ତ ଏଇଟାରେ କରୁଛୁ, ବହୁତ କାମଟା ସହଜ ହେଉଛି। ଶୀଘ୍ର ମସଲା ଫେଟେଇବାକୁ, ମାନେ ନିଜେ ଫେଟେଇବାକୁ ପଡ଼ୁନି, ଖାଲି ମେସିନ୍ ଦ୍ୱାରା କରିଦେଲେ ଫଟାଫଟ ହେଇଯିବ। ଟିକେ ଦେଖିବ ଘରଟା କେମିତି ଲାଗୁଛି, ବଢ଼ିଆ ଲାଗୁଛି। ତିଆରି ହେଇସାରିଲେ ବହୁତ ଭଲ ଦିଶିବ ନା? ତ ସାଙ୍ଗମାନେ, ଆଜି ରେକ୍ ସବୁ ଢଳେଇ ହେଉଛି ଆଉ ମସଲା ସବୁ ରେଡ଼ି ହେଇଛି ଗିଟି ଦେଇକି। ତ ଏବେ ତାଙ୍କ ଉଠିବା ପାଇଁ ଯେଉଁ ସିଧାରେ ଉଠିବେ, ତ ସେଇ ସିଧାରେ ତାଙ୍କୁ ଇଏ ବାଉଁଶ ଗୁଡ଼ାକୁ ବାନ୍ଧୁଛନ୍ତି ହେଲା। ବାହାରେ ବସିକି ଦେଖୁଛି ଏମାନଙ୍କୁ।